ନମସ୍କାର, ମୁଁ ସୁଶାନ୍ତ। ମୁଁ ଆଜି ଅଛି ଏକ ଆଦିବାସୀ ଗାଁରେ, ଯେଉଁଠିକି ଆଦିବାସୀ ପରିବାର ଜଣେ ମା 69 ବର୍ଷ ହେଇଥିଲେ ମଧ୍ୟ ପାଉନି ଭତ୍ତା। ଇଏ ଦେଖନ୍ତୁ, ଇଏ ଆବେଦନ କଲେଣି। ମାଉସୀ, ଏଇଟା କେତେ ଦିନ ହେଲା ଆବେଦନ କଲେଣି?
ହଁ। କେତେ ଦିନ ହେଲା? 3 ମାସ।
3 ମାସ ହେଲା ଏ ମାଉସୀ ଭତ୍ତା ଆବେଦନ କଲେଣି। ଆଦିବାସୀ ହିସାବରେ ଆଙ୍କୁ ମିଳୁନି ଭତ୍ତା। ଦେଖନ୍ତୁ, ଇଏ ନିଜେ ଏଇଟା ଅନଲାଇନରେ ଆବେଦନ କରିଛନ୍ତି, ହେଲେ ତାଙ୍କୁ। ଏ ମାଉସୀ ଆଦିବାସୀ ଗାଁରେ ରହୁଛନ୍ତି, 21 ନମ୍ବର ୱାର୍ଡ଼ରେ। ଆଙ୍କର ଭତ୍ତା ମିଳୁନି। ଆଙ୍କୁ 69 ବର୍ଷ ହେଲେ ମଧ୍ୟ ଆଙ୍କୁ ଭତ୍ତା ମିଳୁନି। ଆଜି BMC ଆସିଥିଲେ, ଇଏ ଆବେଦନ କରିକି ଗଲେ ଭତ୍ତା ପାଇଁ। ତମର ଆଉ କିଏ କିଏ ରହୁଛନ୍ତି? ଇଏ କିଏ ନାହାନ୍ତି ଆଙ୍କର। ଆଙ୍କେ ବୁଢ଼ାବୁଢ଼ୀ 2 ଜଣ। 69 ବର୍ଷ ହେଇଥିଲେ ମଧ୍ୟ ଆଙ୍କୁ ଭତ୍ତା ମିଳୁନି। ତେଣୁ ଇଏ ଆଜି BMC ଆସିଥିଲେ ଭତ୍ତା ପାଇଁ। ମାଉସୀ, କେମିତି କ'ଣ ଚଳୁଛ ତମ ଘରେ?
ହଁ।
ମାଉସୀ, ତମ ନାଁ କ'ଣ?
ରାଇମଣି ବାର୍ତ୍ତା।
ଆଜି କୁଆଡ଼େ ଆସିଥିଲ?
BMC office.
ଆଁ?
BMC office.
ବାଲେଶ୍ୱର କାମ କର?
ହଁ।
ଆପଣଙ୍କୁ ବୟସ କେତେ ହେଲାଣି?
ଆମର 60 70 ହେଇଗଲାଣି ଆଉ।
70 ବର୍ଷ ହେଇଗଲାଣି। ଆପଣଙ୍କୁ ଭତ୍ତା ମିଳିଲାଣି ନା ନାହିଁ?
ନାଇଁ, ମିଳିନି।
ମିଳିନି। ଆବେଦନ କଲେଣି?
ହଁ, ଆଜି।
ଏ ମାଉସୀ ଭତ୍ତା ଆବେଦନ କରିଛନ୍ତି, ହେଲେ ଭତ୍ତା ମିଳୁନି। ମାଉସୀ, ଆପଣଙ୍କୁ ଭତ୍ତା ମିଳିଲାଣି?
ନାଇଁ, ମିଳିନି।
ଆବେଦନ କରିଛନ୍ତି?
ହଁ।
ଆବେଦନ କରିଛନ୍ତି, ହେଲେ ଭତ୍ତା ମିଳିନି। ଦେଖନ୍ତୁ, ଇଏ ବୁଢ଼ା ବୁଢ଼ୀ ମାଉସୀ 2 ଜଣ ନିଃସହାୟ ଅବସ୍ଥାରେ ଚଳୁଛନ୍ତି। କେହି ନାହାନ୍ତି ୟାଙ୍କର, ତ ଏକା ରୁହନ୍ତି ଏମାନେ। ତ ଏମାନଙ୍କର ଭତ୍ତା ନାହିଁ କିମ୍ବା କୌଣସି ସୁବିଧା ନାହିଁ। ଏମାନେ ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ଆଉ ସରକାର ଭତ୍ତା ମିଳିଲେ ଆପଣମାନେ ଚଳିବେ?
ଭଲ ହବ। ଚଳିବି ସେଇଟାରେ ଆଉ।
ଭତ୍ତା ମିଳିଲେ ହିଁ ଚଳିବେ। ଆଉ କାମ ଦାମ କରିପାରୁନାହାନ୍ତି।
ବୁଢ଼ା ବୁଢ଼ା ହେଇକିନୁ ଆଉ, ବୁଢ଼ୀ ବୁଢ଼ୀ ହେଇକିନୁ ଆଉ।
ଏହି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତି ଏ ମାଉସୀ ଭତ୍ତା ପାଇବେ ଏବଂ ଆଙ୍କ କଥା ସରକାର ଯେମିତି ବୁଝିବେ, ଭତ୍ତା ଦେବେ। ଦେଖନ୍ତୁ, ନିରୀହ ବୁଢ଼ାବୁଢ଼ୀ 2 ଜଣ ଅଛନ୍ତି, କିନ୍ତୁ ଏମାନେ ଭତ୍ତା ପାଉନାହାନ୍ତି। ମାଉସୀ, ଆଉ କାମ ଦାମ କରିପାରୁଛ?
ନାଇଁ କରି।
ଆଉ କାମ ଦାମ କରିପାରୁନ?
ନାଇଁ ବା।
ଆଗରୁ କ'ଣ କାମ କରୁଥିଲ?
ମିସ୍ତ୍ରୀ କରୁଥିଲି।
ମିସ୍ତ୍ରୀ କାମ କରୁଥିଲେ। ଦେଖନ୍ତୁ, ଆଙ୍କର କିଛି ନାହିଁ, ନିଃସହାୟ ଅବସ୍ଥାରେ ଅଛନ୍ତି। ତୁରନ୍ତ ଏ ମଉସା ମାଉସୀକି ଭତ୍ତା ଦେବା ପାଇଁ ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଦେଖନ୍ତୁ, ଏ ମାଉସୀ ଯେମିତି ନ୍ୟାୟ ପାଇବେ।